ଚଳନ୍ତା ବସ୍ରେ ଲାଗିଲା ନିଆଁ, ହୁତୁହୁତୁ ହୋଇ ଜଳିଗଲା ବସ୍। ଦିଲ୍ଲୀ ସୀମାନ୍ତ ଗୁରୁଗ୍ରାମର ଜାତୀୟ ରାଜପଥରେ ଘଟିଛି ଏହି ଅଘଟଣ। ବିଳମ୍ବିତ ସନ୍ଧ୍ୟାରେ ସ୍ଲିପର କୋଚ୍ରେ ନିଆଁ ଲାଗିବାରୁ 2 ଜଣଙ୍କ ମୃତ୍ୟୁ ଓ 13 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ଅଗ୍ନିକାଣ୍ଡରେ ବସ୍ଟି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସୂଚନା ଅନୁସାରେ, ଜୟପୁରରୁ ଯାତ୍ରୀଙ୍କୁ ନେଇ ଦିଲ୍ଲୀ ଅଭିମୁଖେ ବାହାରିଥିଲା ସ୍ଲିପର କୋଚ୍। ବିଳମ୍ବିତ ରାତିରେ ଗୁରୁଗ୍ରାମର ସିଗ୍ନେଚର ଟାୱାର ଫ୍ଲାଏଓଭର ନିକଟରେ ବସ୍ରେ ନିଆଁ ଲାଗିଯାଇଥିଲା। ତେବେ କୌଣସି ମତରେ ବସ୍ରୁ ବାହାରିବାକୁ ଯାଇ ଯାତ୍ରୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଏହାରି ଭିତରେ କିଛି ଯାତ୍ରୀ ନିଆଁରେ ପୋଡ଼ି ଗୁରୁତର ହୋଇ ଆହତ ହୋଇଛନ୍ତି। Bureau report, NNS Odia.